ଭୁବନେଶ୍ୱରରେ ମହିଳାଙ୍କୁ ଅସଦାଚରଣ ଏବଂ ଅପହରଣ ମାମଲାରେ ୩ ଜଣଙ୍କୁ ଗିରଫ କଲା ସହିଦନଗର ଥାନା ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ଓଡ଼ିଶା ଅଗ୍‌ଜିଲାରୀ ପୋଲିସ ଫୋର୍ସର କନଷ୍ଟେବଳ ଅଛନ୍ତି। ସେ ଖଣ୍ଡଗିରି ଥାନାରେ କାମ କରୁଥିଲେ। ମହିଳାଙ୍କୁ ଥାନାକୁ ନେବାକୁ କହି ଅଟୋରେ ଏଣେତେଣେ ବୁଲାଇବା ସହ ନିଶାସକ୍ତ ଅବସ୍ଥାରେ କନେଷ୍ଟବଳଙ୍କ ସମେତ ୩ ଜଣ ସମ୍ପୃକ୍ତ ମହିଳାଙ୍କୁ ଅସଦାଚରଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ, ଯେଭଳି ଭାବେ ମହିଳାଙ୍କୁ ଅସଦାଚରଣ ଏବଂ ଅପହରଣର ଅଭିଯୋଗ ଆସିଛି ଏ ୩ ଜଣଙ୍କ ବିରୋଧରେ, ପ୍ରକୃତରେ କେଉଁ ପରିସ୍ଥିତିରେ ଏବଂ କେବେ ଏ ଘଟଣା ଘଟିଥିଲା, କ'ଣ ରହିଛି ବିସ୍ତୃତ ସୂଚନା?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଜଧାନୀରେ ଜଣେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ଏନେଇ ସହିଦନଗର ଥାନାରେ ଅଭିଯୋଗ ହେବା ପରେ ଏ ଘଟଣାରେ ୩ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ୩ ଜଣଙ୍କ ଭିତରେ ଜଣେ ଯେଉଁ OPF ର ଜଣେ ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି। ତ ଗତକାଲି ଏଭଳି ଗୋଟେ ଘଟଣା ଘଟିଥିଲା କି ଜଣେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଲା ପରେ ମହିଳା ଜଣଙ୍କ ଶାନ୍ତିପଲ୍ଲୀ ବସ୍ତିରୁ ବାହାରି ଗୋଟେ ଅଟୋରେ ଥାନାକୁ ଏଫଆଇଆର ଦେବା ପାଇଁ ଆସିଥିଲେ। ସେହି ସମୟରେ ଦୁଇ ଜଣଙ୍କ ପ୍ରଥମେ ଅଟୋରେ ଦୁଇ ଜଣ ଯେତେବେଳେ ବସିଥିଲେ, ଦୁଇ ଜଣ ଲୋକ, ସେ ସମୟରେ ସେମାନେ ମଧ୍ୟ ନିଶାସକ୍ତ ଥିଲେ। ଯେତେବେଳେ ମହିଳା ଜଣଙ୍କୁ ଏକୁଟିଆ ଦେଖି ଏଭଳି କଥା ଜାଣିବାକୁ ପାଇଲେ, ସେହି ସମୟରେ ମଧ୍ୟ ପୋଲିସ ଯେ ଅଛନ୍ତି କନଷ୍ଟେବଳ ଜଣଙ୍କୁ ଯେତେବେଳେ ତାଙ୍କୁ ମଧ୍ୟ ଡାକିଥିଲେ, ସେହି ସମୟରେ ୩ ଜଣ ଯାକ ନିଶାସକ୍ତ ଅବସ୍ଥାରେ ପୋଲିସରେ ଥାନାରେ ଅଭିଯୋଗ କରିବା ପାଇଁ, ମାମଲାର ଘଟଣାକୁ ବଢାଇବା ପାଇଁ ଏଭଳି କଥା କହି ତାଙ୍କୁ ଏଣେ ତେଣେ ବୁଲେଇଥିଲେ। ପାଖାପାଖି ୪ଟା ଥାନା ବୁଲେଇବା ପରେ ତାଙ୍କୁ ସେ ସମୟରେ ମଧ୍ୟ ତାଙ୍କୁ ମଧ୍ୟ ଅସଦାଚରଣ କରିଥିଲେ। ତ ଏନେଇ ଯେତେବେଳେ ମହିଳା ଜଣକ ପାଟିତୁଣ୍ଡ କରିବା ପରେ ଯେତେବେଳେ ଥାନାରେ ଆସି ଅଭିଯୋଗ କରିଥିଲେ, ସେ ସମୟରେ ଗୋଟେ ଅପହରଣ ମାମଲା ମଧ୍ୟ ରୁଜୁ ହେଇଛି। ଏହା ସହିତ ଅସଦାଚରଣ ମାମଲା ମଧ୍ୟ ରୁଜୁ ହେଇଛି। ବର୍ତ୍ତମାନ ୩ ଜଣଙ୍କୁ ଗିରଫ କରାଯାଇଛି। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ପୁଣି ଥରେ ଯେହେତୁ ଘଟଣାର ଅଧିକ ସତ୍ୟାସତ୍ୟ ଅଧିକ ଅନୁସନ୍ଧାନ କରିବା ପାଇଁ ତାଙ୍କୁ ମଧ୍ୟ ଟିଆଇ ପରେଡ କରାଯିବ ବୋଲି ଯାହାକି ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ତ କୋଉଠି ନା କୋଉଠି ଦେଖିବେ, ଯଦି ଜଣେ ଲୋକ ଘରୁ ବାହାରିଛନ୍ତି ଅଭିଯୋଗ କରିବା ପାଇଁ, ଜଣେ ପୋଲିସ କର୍ମଚାରୀ ହୋଇ ନିଶାସକ୍ତ ଅବସ୍ଥାରେ ଥାନାରେ ଏଫଆଇଆର ଦେବା କଥା କହି ଏଭଳି ଗୋଟେ ଘଟଣା ଗୋଟେ ନିହାତି ଭାବରେ କୋଉଠି ନା କୋଉଠି ପୋଲିସ ଯଦି ଗୋଟେ।
ନିହାତି ଏସବୁ ତଦନ୍ତ ସାପେକ୍ଷ, ପ୍ରକୃତରେ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।